ଜାନିଛେ ରେ ଇଟା ଲଭ୍ ଜମାନା, କେତେ ପଛେ ପଡ଼ିଛନ୍ ମୋର୍ ଦିବାନା। ନା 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 ନା, ମୁଇଁ ନେଇ ପଡ଼େ ନା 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 ନା।
ଆଶା କରୁ।
Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଭଲ ଅଛି।
ତୁ ବହୁତ ଭଲରେ ଅଛୁ କି ତୁ ବହୁତ ଖରାପରେ ଅଛୁ?
ନା।
ଆଉ କ'ଣ ଅଛି? ତୋ ଦେହ କ'ଣ ହେଇଛି?
ଭଲ ଲାଗୁନି।
ଭଲ ଲାଗୁନି। ତ ଆମ ଘରେ ଆମେ ମା ପିଲା ତିନିଟା ଯାକ ପୁରା ପେସେଣ୍ଟ ହେଇଯାଇଛୁ। କାହାକୁ ବାଡ଼େଇବୁ ମା ତୁ? କାହାକୁ ବାଡ଼େଇବୁ? ମତେ ବାଡ଼େଇବୁ? କ'ଣ ପାଇଁ? ଦିଦି ବାଡ଼େଇବୁ କ'ଣ ପାଇଁ? ସେ ଆମକୁ ବାଡ଼େଇବ ତ ସେ ବହୁତ ବଡ଼ ବାଡ଼ି ଗୋଟେ ଧରିଛି ଆଉ ହାନା ହାନା କରୁଛି। ତ ଥଣ୍ଡାଟା ଆମକୁ ତ ରିସେଣ୍ଟଲି କେତେ ଦିନ ତଳେ ମୁଁ ଭିଡ଼ିଓ କରିଥିଲି, ଦେଖିପାରୁଥିବେ ଥଣ୍ଡା ହେଇଥିଲା।
ପେସେଣ୍ଟ।
ତ ଏବେ ଥଣ୍ଡାଟା କମିଥିଲା, ଫେର ଆଉଥରେ ଥଣ୍ଡା ହେଇଯାଇଛି। ତ ଥଣ୍ଡା ବହୁତ ହି ହେଇଯାଇଛି। ଓହୋ, ଜୋରସେ ବାଡ଼େଇ ପକଉଛି ଝିଅ ସିଏ, ଆଣେ।
ଆମର ଆମକୁ ପେସେଣ୍ଟ ହେଇ ପରେ ମାନେ ଇଏ କହୁଛନ୍ତି କହିସାରି ସବୁଦିନ ମମି ଭିଡ଼ିଓ କରି ସାରେ।
କ'ଣ କହୁଛୁ ତୁ? ବାଡ଼େଇବୁନି କାହାକୁ, ହେଲା?
ଆଜିର ଭିଡ଼ିଓ ଛାଡ଼ିବା।
ଥା, ଚୁପ୍ ରହ, କ'ଣ କହୁଛୁ କିଛି ବୁଝା ପଡ଼ୁନି। ତ ଆମ ଦେହ ସମସ୍ତଙ୍କର ଟିକେ ଭଲ ଥିଲା, କିନ୍ତୁ ଏବେ ପୁଣି ଆର 8 ଦିନ ହେଲାଣି ଜ୍ୱର। ତ ମେଡ଼ିକାଲ ନେବାରୁ ଜ୍ୱରଟା ଟିକେ କମିଲା, କିନ୍ତୁ ଥଣ୍ଡା ଜମାରୁ କମିନାହିଁ, ଏବେ ବି ଖାସୁଛି ବହୁତ। ମୋର ବି ବହୁତ ଦେହ ଖରାପ।
ଖାସ ଆଇଲାନି।
ତ ଏବେ ଯାଇଥିଲି ଆଜି ମୁଁ ମେଡ଼ିକାଲ ଯାଇକି ଆସିଛି ଆଉ ବ୍ଲଡ଼ ଟେଷ୍ଟ କରିକି ମ୍ୟାଲେରିଆ ଟେଷ୍ଟ ଆଉ କୋଭିଡ଼ ଟେଷ୍ଟ ଦୁଇଟା ଟେଷ୍ଟ କରିକି ଆସିଛି। ତ କୋଭିଡ଼ ଟେଷ୍ଟର ରିପୋର୍ଟ 3 ଦିନ ପରେ ଆସିବ, ମ୍ୟାଲେରିଆ ଟେଷ୍ଟର ରିପୋର୍ଟ ଏବେ ସନ୍ଧ୍ୟା 4ଟା ବେଳେ ଆସିବ, 4ଟା ବେଳେ ନେଇକି ଆସିବେ। ଦେଖାଯାଉ କ'ଣ ହେଉଛି ଭାଇ। ବାକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ନାହିଁ ମ୍ୟାଲେରିଆ ହେଇଥାଉ, ନାହିଁ କୋଭିଡ଼ ହେଇଥାଉ, ନର୍ମାଲ
ବାଇ ରହୁଛି, ନମସ୍କାର।
ନର୍ମାଲ କୋଲ୍ଡ ଫିଭର ହିଁ ହେଇଥାଉ। ତ ମୋ ମୁହଁଟା ବି ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ ଟିକେ ଦେହ ଭଲ ନାହିଁ। ତ ଆଜି ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି। ଗୋଟେ ତ ଝିଅର ଚେଣ୍ଡି ଦେଖେଇବା ଆଜି। କାରଣ ତ ଚୁଟି ଦେଖେଇଦେ ତ ଆଜି। ଦେଖ, ମୋ ଝିଅ ଦୁଇଟା ଚୁଟି ପକେଇଛି। ମୁଁ ଦେଖା ତ, ଦେଖ, ତାର ପଛ କାନେ ଗୋଟେ ଚୁଟି ଆଉ ଆଗ କାନେ ଗୋଟେ ଚୁଟି। କାଇଁ ଦାଦା, ଟିଙ୍ଗ ଟିଙ୍ଗ ଟିଙ୍ଗ। ଏପଟେ ଦେଖେ, ମତେ ଦେଖେ ତ ପୁତୁଲ।
କୁକୁର ମାଂସ।
ଏପଟେ ଏମିତି ଦେଖା, ଏମିତି ଦେଖା। ତ ଦେଖିଲେ ମୋ ଏ ମାରିଦେଲା। ତ ମୋ ଝିଅର ଗୋଟେ ବହୁତ ବଡ଼ ୱିକନେସ୍ ହେଉଛି, ତାକୁ ଯଦି କିଏ ଚୁମ୍ମା ଦେବ ତାକୁ ବହୁତ ରାଗ ମାଡ଼େ। ହେଲା, ମାଡ଼ ଖାଇଲୁ, ବୋଟଲ ଫିଙ୍ଗିଲା, କେମିତି ଲାଗିଲା? କାନ୍ଦ ଲାଗିଲା ନା ଶୋଇପଡ଼େ? ଏଇଟା ପୁରା ଗୁଣ୍ଡାଟା, ଖାଲି ବାଡ଼େଇବ ସମସ୍ତଙ୍କୁ। ତ ତାକୁ ଚୁମ୍ମା ଯଦି କିଏ ଦେବ ତାକୁ ବହୁତ ରାଗ ମାଡ଼େ। ସେଥିଲାଗି ତା ଦିଦିକି ଜୋରସେ ବୋଟଲଟା ଫିଙ୍ଗିଦେଲା। ତ ଇଏ ଭେଁ ଭେଁ ଚଲେଇଲା। ନାନୁ, ସାଇଲେଣ୍ଟ ରହ। ମା, ଟିକେ କଥା ହେଇଯା ପୁତୁଲ। କ'ଣ ହେଲା ଝିଅ, କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ କହ? କିଏ ମାରିଲା? କ'ଣ ପାଇଁ ବାଡ଼େଇଲା? ତ ଦେଖିପାରିଲେ ମୋ ଗୁଣ୍ଡାକୁ, ସେ ସବୁବେଳେ ଖାଲି ତା ଦିଦିକୁ ବାଡ଼ାଏ, ଚୁବାଏ। ଆଜି ସକାଳେ ତ ଚୁବେଇକି ତା ଜଙ୍ଘରୁ ଗୋଟେ ପୁଳା ବାହାର କରିଦେଇଛି। ସେ ବହୁତ ଜୋରସେ ଚୁବେଇକି ଆଉ କାହାକୁ ଏତେ ଚୁବାଏନି, ଖାଲି ତା ଦିଦି ସହିତ ବହୁତ ଝଗଡ଼ା କରେ। ତ ଏଇଟା ହେଉଛି, ଆର ନାଁ ହେଉଛି ଗୁଣ୍ଡା। ଇଏ ହେଉଛି ଗୁଣ୍ଡା, ଆମ ଘରର ଗୁଣ୍ଡା। ଦେଖନ୍ତୁ, ଆଜି ଗୁଣ୍ଡାର ଗୋଟେ ଚେଣ୍ଡି ଆଉ ଗୋଟେ ପଛ କାନି ଗୋଟେ ଅଛି, ଦୁଇଟା ଚେଣ୍ଡି ଆଜି ଗୁଣ୍ଡାର। ଗୁଣ୍ଡା, ଗାଈର ନାଁ କ'ଣ? ଗୋଟେ ଗାଁରେ ଗୋଟେ ଗାଈ ଥିଲା। ଗାଈର ନାଁ କ'ଣ? ବଉଳା। ବଉଳା କ'ଣ କହିଲା ବାଘ ମାମୁକୁ? ଏ ବଉଳା, ମେସିନ୍ ମେଡିସିନ କାଢୁଛି କୋଉଟା? ବଉଳା କ'ଣ କହିଲା? କାଢୁଛି। ହାନା କରିବା ନା ପିଟିଆ ତାକୁ? କୋଉଠି ପିଟିଆ? ସୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଆହୁରି ବି ବହୁତ ବଢ଼ିଆ ଜିନିଷ ଗୋଟେ ସେୟାର କରିବା ପାଇଁକି ଚାହିଁବି, ଯେଉଁଟାକି ଆମ ଝିଅର ଫଟୋ ଫ୍ରେମ୍। ଆପଣମାନଙ୍କୁ ମୁଁ ଦେଖାଉଛି। ସରି, ଓଲଟା ଅଛି।
ଧରେ, ତୁ ଧରିକି ଠିଆ।
ବାବୁ ଝିଅ ଦିଦି ଘରେ ରହିଗଲ ନା ମୁଁ।
ତ ଦେଖିଲେ, ତାର ହେଉଛି ଏଇଟା ଜନ୍ମାଷ୍ଟମୀର ରାଧା ଗେଟଅପ୍ କରାହେଇଥିଲା। ତ ତାକୁ ଫ୍ରେମ୍ କରିକି କାଲି ହିଁ ଅଣା ହେଲା ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକି। କିନ୍ତୁ ମୋ ଗୁଣ୍ଡାର କିଛି ଫଟୋ ଅଣା ହେଇନି। ତ ଗୁଣ୍ଡାକୁ ମୁଁ କୃଷ୍ଣ ଗେଟଅପ୍ କରେଇକି ତାର ବି ଫଟୋ ଏମିତି ଧୁଆଇକି ଆଣିବି। ଗୁଣ୍ଡା, ତୁ କୃଷ୍ଣ ହବୁ ନା ରାଧା? ରାଧା ହବୁ, କୃଷ୍ଣ ହବୁନି?
ମାମା, ଏଇଟା ମାନେ ଫଟୋ।
ଏଇଟା କାହା ଫଟୋ? ଏଇଟା କାହା ଫଟୋ ଗୁଣ୍ଡା?
ଏଇଟା ମୁଁ ଫଟୋ ଷ୍ଟୁଡିଓ ରହିଥିଲି।
ହଁ, ଷ୍ଟୁଡିଓରେ କାଢିଥିଲି। ଏଇଟା କାହା ଫଟୋ? ତୋଟା ନା ଦିଦିଟା? ଦିଦିଟା। ତୋର ଫଟୋ କାଇଁ? ନାଇଁ, କିଏ ନେଇଗଲା? ଦିଦି ନେଇଗଲା।
Happy birthday to you.
ଦେ। ତ ଦେଖିଲେ, ବହୁତ ସୁନ୍ଦର ହେଇଛି ମୋ ଝିଅର ଫଟୋ ଫ୍ରେମ୍ଟା। ଆକ୍ଚୁଆଲି ତାକୁ 15 ଦିନ ହେଇଥିଲା, ତାର ଗୋଟେ ଫଟୋକୁ ଫ୍ରେମ୍ କରିକି ରଖା ହେଇଛି। ଆଉ ତାପରେ ଆଉ କିଛି ଫ୍ରେମ୍ କରାହେଇନଥିଲା। ତାପରେ ଏଇଟା ଫ୍ରେମ୍ କରାହେଲା। ମୋତେ ବହୁତ ସୁନ୍ଦର ଲାଗୁଛି ତିନିଟା ଯାକ। ବାକି ମୋର ଗନ୍ଧ୍ରି ଝିଅ ଟିକେ ହସୁନି, ତାର ମୁହଁରେ ଜମାରୁ ଟିକେ ସ୍ମାଇଲ୍ ନାହିଁ। ଦେଖନ୍ତୁ, କୋଉ ବି ଫଟୋରେ ଟିକେ ହସୁନଥିବ। ମାନେ ସତିକି ୟାଙ୍କର ଆରିଆ ଲକ୍ଷେ ଟଙ୍କା ପଡ଼ିଯାଇଛି, ୟାକୁ ଜବରଦସ୍ତିରେ ଫଟୋ କାଢ଼ ବୋଲି କୁହାହେଉଛି, ସେ ଟାଇପ୍ର ହେଇଛି ୟାର। ତ ବହୁତ ସୁନ୍ଦର ଲାଗୁଛି ଫଟୋଟା। ମୁଁ ଆକୁ କେଉଁଠି ମାରିବି, କେଉଁଠି ମାରିବି ବୋଲି ଭାବିକି ଏଯାଏଁ ମାରିନି। ଆଉ ଭାବୁଛି ଆମର ମ୍ୟାରେଜ୍ ଫଟୋ ଗୋଟେ ଅଛି, ତା ସାଇଡ଼୍ରେ ମାରିବା ପାଇଁକି। ତ ଦେଖାଯାଉ କ'ଣ ହେଉଛି। ତ ସନ୍ଧ୍ୟାବେଳେ ତ ରିପୋର୍ଟ ଆସିବ। ରିପୋର୍ଟ ଆସିଲେ କ'ଣ ଆସୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। Hey guys, good evening to all. ତ ମୁଁ କହିଥିଲି ନା ସନ୍ଧ୍ୟାରେ ଆସିଯିବ ମୋର ରିପୋର୍ଟ। ତ ରିପୋର୍ଟ ମୋର ଆସିଗଲା, କିନ୍ତୁ ଭଗବାନଙ୍କ ଦୟାରୁ ମୋତେ ମ୍ୟାଲେରିଆ ନାହିଁ। ତ ଏବେ ଖାଲି କୋଭିଡ଼ ଟେଷ୍ଟର ରିପୋର୍ଟ ପାଇଁକି ୱେଟ୍ କରିବା ପାଇଁ ପଡ଼ିବ, ଯେହେତୁ ସେଇଟା 3 ଦିନ ପରେ ଆସିବ। ଆର୍ଟିଫିସିଆଲ୍ ଟେଷ୍ଟ ହୋଇଛି ସେଇଟା। ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ର ମୋତେ ଥଣ୍ଡା ହେଇଛି, ବହୁତ ଥଣ୍ଡା ହେଇଯାଇଛି। ତ ସେଥିଲାଗି ମୁଁ ଆଜି କିଛି ବି ଇଣ୍ଟରେଷ୍ଟିଂ ଟପିକ୍ ଦେଇପାରିଲି ନାହିଁ କି କିଛି ବି ଦେଖେଇ ପାରିଲି ନାହିଁ, ଖାଲି ଜଷ୍ଟ ଏମିତି ନର୍ମାଲ୍ ଭିଡ଼ିଓ ଗୋଟେ ବନେଇଥିଲି। ତ ସେଥିପାଇଁ ଭେରି ଭେରି ସରି। ଆଉ ହଁ, ମୋର ଝିଅର ବି ଫଟୋ ଗୋଟେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ। ଆଉ ମୋ ଝିଅର ଚେଣ୍ଡି ବି କେମିତି ହେଇଥିଲା କହିବେ। ମୋ ଗୁଣ୍ଡାର ତାର ଆଗରେ ଗୋଟେ ଚେଣ୍ଡି, ପଛରେ ଗୋଟେ ଚେଣ୍ଡି ହେଇଥିଲା। ତ ଚେଣ୍ଡିଟା କେମିତି ଲାଗିଥିଲା, ସେଇଟା ବି ନିହାତି କମେଣ୍ଟ କରିକି କହିବେ। ତ ଯେହେତୁ ଏବେ ସିଜନ୍ ଚେଞ୍ଜ ହେଉଛି, ତ ସେଇଥିପାଇଁ କି ନିହାତି ସମସ୍ତେ ନିଜ ନିଜର କେୟାର ନିଅନ୍ତୁ। କାହିଁକିନା ମୁଁ ମୋର କେୟାର ଟିକେ ବହୁତ କମ୍ ନିଏ, କାହିଁକିନା ମୁଁ ଗରମ ପାଣି ଜମାରୁ ପିଏନି, ଗଗଲିଂ କରେନି, ମୋତେ ଜମାରୁ ପସନ୍ଦ ନୁହଁ। ତ ଏବେ ବାଧ୍ୟ ହେଇକି କରିବା ପାଇଁ ପଡ଼ୁଛି। ତ ଆଗରୁ ଯଦି ସଚେତନ ହେଇକି ଆମେ କରିଦେବା, ତାହେଲେ ଏମିତି ଭୋଗିବାକୁ ପଡ଼ିବନି। କାହିଁକିନା ମୋତେ ଯେଉଁ ଟାଇପ୍ର ଥଣ୍ଡା ହେଇଛି, ମୋତେ ଯେମିତି ଲାଗୁଛି, ଖାଲି ସେ ଭଗବାନ ଜାଣନ୍ତି। ବହୁତ ମାନେ ବ୍ରିଥ୍ ନେଇ ନିଶ୍ୱାସ ନେଇପାରୁନି, ନାକ ପୁରା ଚୁଟି ହେଇଯାଉଛି। ଏସବୁ ପେନ୍, ମୁଣ୍ଡ ପେନ୍, ଆଖି ପେନ୍, ଗୋଡ଼ ହାତ ପେନ୍, କିଛି ବି ଭଲ ଲାଗୁନାହିଁ। ତ ଦେଖାଯାଉ, ସବୁ ତ ମେଡ଼ିସିନ ନେଇକି ଆସିଛି, କ'ଣ ହେଉଛି, କେମିତି କେତେ ଦିନରେ ଭଲ ହେଇଯାଉଛି। ତ ଆଜି ପାଇଁ ଏ ଭିଡ଼ିଓଟି ଏତିକିରେ ହିଁ ରଖିବି। ତ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ନୂଆ ଇଣ୍ଟରେଷ୍ଟିଂ କିଛି ଟପିକ୍ ନେଇକି ଆସିବା ପାଇଁ ମୁଁ ନିହାତି ଟ୍ରାଏ କରିବି। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।